ଭାଇ ନମସ୍କାର, ଆପଣଙ୍କର
ମୋ ନାମ ଶ୍ରୀ ତରେନ ସେନାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାରିପଦା ଟାଉନ ସଭାପତି।
ମୁଁ ଶୁଣିଲି ଆପଣ ଶୀଘ୍ର, ମାନେ କାଲି ପରଦିନ ଆପଣ ପ୍ରେସିଡେଣ୍ଟ ହେଲେ। ଏବେ ପ୍ରେସିଡେଣ୍ଟଙ୍କ ଏକ ଗୁରୁ ଦାୟିତ୍ୱ, ତେବେ ଆପଣ ଖୁସି କେତେ ଆଉ ଦାୟିତ୍ୱ ପାଇଁ କେତେ ଆପଣ ସମୟ ଦେଇଛନ୍ତି?
ଦେଖନ୍ତୁ, ପ୍ରଥମତଃ କହିବି, ଧନ୍ୟବାଦ ଦେବି ଯେଉଁମାନେ ମୋତେ ଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ବହୁତ ଖୁସି। ଏଟା ଗୋଟେ ଦାୟିତ୍ୱ ନୁହେଁ, ବହୁତ ବଡ଼ ଏଟା ସଂଗ୍ରାମର ଗୋଟେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆଜି ମୁଁ ଯେଉଁ ଆମର ବାରିପଦା ଟାଉନ ସଭାପତି ହିସାବରେ ମୁଁ ଆଜି କହୁଛି ଯେ ଯେଉଁ ଭଳିଆ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେଉଁ ଅନ୍ୟ ଦଳ, ଯେଉଁ ଗରିବ ଦୁଃଖୀ ଲୋକଙ୍କ କଥା କେହି ଆଜ୍ଞା ବୁଝନ୍ତି ନାହିଁ। ତେଣୁ ଆଜି ଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଯେଉଁ ଆଜି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସେ ଦାୟିତ୍ୱ ଆଗାମୀ ଦିନରେ କେମିତି ମୁଁ ମୋର ଫୁଲଫିଲ୍ କରିବି, ସେଟା ମଧ୍ୟ ମୁଁ ମୋର ସବୁବେଳେ ଅହରହ ମୁଁ ଚିନ୍ତା କରୁଛି। ଏବଂ ବାରିପଦାରେ ରହିଥିବା 28ଟା ୱାର୍ଡ଼ରେ କେମିତି ପ୍ରତ୍ୟେକ ୱାର୍ଡ଼ରେ କିଛି କିଛି ଆମର ସଂଗଠନ ହେଇପାରିବ ଏବଂ କେମିତି ସଂଗଠନ ମଜବୁତ ହେବ, ସଂଗଠନ ଆଗକୁ ଯିବ ଏବଂ ସଂଗଠନ
ତେବେ ଏଇ ଦାୟିତ୍ୱ ଆପଣ କେମିତି କରିବେ? କୋଉ କୋଉ ମାନେ ଯୋଉ ଗରିବ ଦୁଃଖୀ କଥା କହିଲେ, କଣ ଆପଣ କରିବେ?
ଦେଖନ୍ତୁ ଆଜ୍ଞା, ଯେହେତୁ ମୋତେ ଏ ପ୍ରେସିଡେଣ୍ଟର ଦାୟିତ୍ୱ ମିଳିଛି, ମୁଁ ପ୍ରଥମେ ନିହାତି ଭାବରେ ମୁଁ ଚେଷ୍ଟା କରିବି ଯେ ମୁଁ ଗରିବ ଦୁଃଖୀ ଲୋକଙ୍କ ପାଖକୁ ଯିବି।
ତୃଣମୂଳ ସ୍ତରରେ।
ତୃଣମୂଳ ସ୍ତରରେ ଯାଇ ତାଙ୍କୁ ଭେଟିବି, ଭେଟି ତାଙ୍କର ଦୁଃଖ ସୁଖ ବୁଝିବି। ଦୁଃଖ ସୁଖ ବୁଝିକି ମୋ ଦ୍ୱାରା ଯେତେ ହେଇପାରିବ, ମୁଁ ମଧ୍ୟ ସେମାନଙ୍କ ଅହରହ ଭାବରେ ସାହାଯ୍ୟ କରିବି।
ଆଉ ଏବେ ଏଇ ଦାୟିତ୍ୱକୁ ଆପଣଙ୍କୁ ନେବା ପାଇଁ ପଡିବ ବର୍ତ୍ତମାନ।
ନିହାତି ଆଜ୍ଞା, ଯେହେତୁ ଦଳ ଗୋଟେ ଦାୟିତ୍ୱ ଦେଇଛନ୍ତି, ଏ ଦାୟିତ୍ୱକୁ ସଠିକ ଢଙ୍ଗରେ କେମିତି ଚାଲିବ ତାର ମଧ୍ୟ
ମାନେ ଝାଡ଼ଖଣ୍ଡକୁ ଆପଣ କେବେ ହତାଶ କରେଇବେନି?
ଝାଡ଼ଖଣ୍ଡକୁ ମୁଁ ଦେଖନ୍ତୁ, ମୁଁ ହେଲି ଦଳୀୟ ପିଲା, ଦଳର କାମ କରୁଛି।
ଦଳକୁ କେବେ ହତାଶ
ଦଳକୁ ଆଗକୁ କେମିତି ନେବି ତାର ମଧ୍ୟ ମୁଁ ମୋର ବ୍ୟବସ୍ଥା କାର୍ଯ୍ୟକ୍ରମ ଚଲେଇ ରଖିଛି। ଆଗାମୀ ଦିନରେ ଆଜି ଯେମିତିକି ଆଜି 15 ନମ୍ବର ୱାର୍ଡ଼ରେ ବାବା ସାହେବ ଆମ୍ବେଦକର ପାଖରେ ଯେଉଁ ଆମେ ଆଜି ପାଖାପାଖି 150ରୁ 200 ଲୋକ ଯେମିତିକି ଏକତ୍ରିତ ହେଇକି ଆଜି ଗୋଟେ ଧାରଣା ଦେଇଥିଲେ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯେ ଯେମିତି ବାରିପଦା ସହର 28ଟା ୱାର୍ଡ଼ ଅଛି।